ଆଜିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସହ ପତ୍ନୀ ମେଲାନିଆ, ପୁଅ, ଝିଅ ଓ ଜ୍ୱାଇଁଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସୁଛନ୍ତି। ଆଜି ଦିନ 11:40ରେ ଅହମ୍ମଦାବାଦରେ ପହଞ୍ଚିବେ ଟ୍ରମ୍ପ। ଏଥିପାଇଁ ଅହମ୍ମଦାବାଦରେ ଭବ୍ୟ ଆୟୋଜନ କରାଯାଇଛି। ଭାରତ ଓ ଆମେରିକା ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ମତଭେଦ ରହିଛି। ଏହା ସତ୍ତ୍ୱେ ତାଙ୍କ ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ କିଛି ସକାରାତ୍ମକ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ୱାଶିଂଟନ ଛାଡ଼ିବା ପୂର୍ବରୁ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗଣମାଧ୍ୟମକୁ ଟ୍ରମ୍ପ କହିଛନ୍ତି ଯେ ଭାରତରେ ଏକ ବଡ଼ କାର୍ଯ୍ୟକ୍ରମ ହେଉଛି ଏବଂ ଭାରତୀୟଙ୍କ ସହ ମିଶିବାକୁ ସେ ବେଶ୍ ଉତ୍ସାହିତ। ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ତାଙ୍କର ଜଣେ ଉତ୍ତମ ବନ୍ଧୁ ବୋଲି କହିଛନ୍ତି।
It's not going to be a rigged deal because there's a lot of bad things going on, and I hope it's not going to be one of those. So we'll see what happens. But I congratulate Bernie Sanders, and if it's going to be him, he certainly has a substantial lead. We'll see what happens.
ପ୍ରସ୍ତୁତ ଅହମ୍ମଦାବାଦ ମୋଟେରା ଷ୍ଟାଡିୟମ, ପ୍ରସ୍ତୁତ ସାବରମତୀ ଆଶ୍ରମ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପରିବାରକୁ ସ୍ୱାଗତ ଲାଗି ଶେଷ ହୋଇଛି ପ୍ରସ୍ତୁତି। ବିମାନ ବନ୍ଦରରୁ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାକୁ ଅତି ସୁନ୍ଦର ଭାବେ ସଜାଯାଇଛି। ସେହିପରି ଗଦା ଗଦା ଫୁଲରେ ସଜେଇ ହୋଇଛି ସାବରମତୀ ଆଶ୍ରମ। ସାବରମତୀ ରିଭର ଫ୍ରଣ୍ଟକୁ ବି ଚକାଚକ କରାଯାଇଛି। ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ମୋଟେରାରେ ଅନୁଷ୍ଠିତ ହେବ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଉଭୟ ଭାରତୀୟ ଓ ଆମେରିକୀୟ ସୁରକ୍ଷାକର୍ମୀ ପୁରା ଅଞ୍ଚଳ ଉପରେ ନଜର ରଖିଥିବା ବେଳେ ଆକାଶ ମାର୍ଗରୁ ପାଟ୍ରୋଲିଂ କରାଯାଉଛି। ତେଣେ ଟ୍ରମ୍ପଙ୍କ ତାଜମହଲ ପରିଦର୍ଶନ ଲାଗି ହୋଇଛି ବିଶେଷ ବ୍ୟବସ୍ଥା। ପୁରା ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ये हमारे लिए बड़ी सौभाग्य की बात है। गुजरात की जनता, गुजरात की सरकार, गुजरात के लोग बड़ी उत्सुकता से ये कार्यक्रम 24 तारीख का इंतजार कर रही है।
जहाँ पर नगर निगम में 18 कैमरा लगे हुए हैं मेन मेन चौराहों के, जहाँ से मॉनिटरिंग की जा रही है। कोई भी दिक्कत रूट वाइज एंड गाड़ी कोई भी इधर उधर बेतरतीब हो तो सीधे कंट्रोल को बताते हैं, वहाँ से पूरे शहर की मॉनिटरिंग की जा रही है।
ଟ୍ରମ୍ପ ଓ ତାଙ୍କ ପରିବାର ଲାଗି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। Fortune landmark hotel chef Suresh Khanna ଟ୍ରମ୍ପଙ୍କ ଖାଦ୍ୟ ପ୍ରସ୍ତୁତି ଦାୟିତ୍ୱରେ ଅଛନ୍ତି। ଏଣେ ଟ୍ରମ୍ପଙ୍କୁ ଦେଶର କୋଣ ଅନୁକୋଣରୁ ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। ତାମିଲନାଡୁର ଜଣେ ଶୁଭେଚ୍ଛୁ ତରଭୁଜରେ ମୋଦି ଓ ଟ୍ରମ୍ପଙ୍କ ଚିତ୍ର ଆଙ୍କିଥିବା ବେଳେ ସୁରତରେ ମୋଦି ଓ ଟ୍ରମ୍ପଙ୍କ ରଙ୍ଗୋଲି ପ୍ରସ୍ତୁତ କରାଯାଇଛି। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଟ୍ରମ୍ପଙ୍କୁ ସ୍ୱାଗତ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେହିପରି ବେଙ୍ଗାଲୁରୁ ଓ ଅମୃତସରରେ ଗୁଡ଼ି ମାଧ୍ୟମରେ ଟ୍ରମ୍ପଙ୍କୁ ଜଣାଯାଇଛି ଶୁଭେଚ୍ଛା।
अमेरिका एंड हमारा जो भारत का बांधव आचरण है, आचरण दे करके हम ये पतंग बना के उनको welcome करके नमस्ते ट्रम्प करके वो जो स्लोगन दिया है वो देके उनका आज 15 फीट का पतंग है, 120 स्क्वायर फीट आता है।
ଟ୍ରମ୍ପଙ୍କ ଦୁଇଦିନିଆ ଗସ୍ତ କାଳରେ କି ଟ୍ରେଡ୍ ଡିଲ୍ ହେବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହି ଗସ୍ତରୁ କି ଲାଭ ମିଳିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏନେଇ ଦଳ ପ୍ରଧାନମନ୍ତ୍ରୀଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଛି।
खुद अमरीकी राष्ट्रपति ने कहा है कि व्यापार के मसले पर हम ना कोई बातचीत करेंगे, ना कोई समझौता करेंगे। तो किस मसले पर उनको हिंदुस्तान आने की आवश्यकता पड़ रही है या हम उनको बुला रहे हैं, मुझे समझ में नहीं आ रहा।
राष्ट्रपति ट्रंप के इस दौरा भारत और अमेरिका के संबंधों को और मजबूत करने के लिए और कुछ विपक्षी दल अपनी भूमिका को भूलकर फॉरेन डिग्निटरीज के विजिट्स पर भी इस प्रकार की राजनीति करने लगी है, ये बहुत दुर्भाग्यपूर्ण है।